ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ମୁଁ କ'ଣ ଷ୍ଟାର୍ଟ କରିଛି? +2 ପିଲାମାନଙ୍କର ଫିଜିକାଲ୍ କେମିଷ୍ଟ୍ରିର ଗୋଟେ ୟୁନିଟ୍ ସଲ୍ୟୁସନ୍। ବହୁତ ଗୁଡ଼ାଏ ଭିଡ଼ିଓ ଛାଡ଼ି ସାରିଛି, ପ୍ଲେଲିଷ୍ଟରେ ଅଛି, ତୁମେ ଯାଇ ତାକୁ ଚେକ୍ଆଉଟ୍ କରିପାରିବ। ହେଲା। ଆଚ୍ଛା ପିଲାମାନେ, ତୁମେ ଯଦି ହଠାତ୍ ଆଜି ଏ ଭିଡ଼ିଓକୁ ପଳେଇ ଆସିଛ, ଏ ଭିଡ଼ିଓ ତୁମ ପାଇଁ ନୁହଁ। ତୁମେ ଯାଇକି ପ୍ରିଭିୟସଲି ଯେତିକି ମୁଁ ଭିଡ଼ିଓ ଛାଡ଼ିଛି ସବୁଯାକ ଦେଖ, ଏନାଲାଇଜ୍ କର, ବୁଝ, ତାପରେ ଏଇ ଭିଡ଼ିଓକୁ ଆସ। ଏ ଭିଡ଼ିଓକୁ ତୁମେ ବହୁତ ଭଲ କି ବୁଝିପାରିବ। ହେଲା। ଆଚ୍ଛା, ତ ପିଲାମାନେ, ଯେମିତିକି ମୁଁ କହିଛି କି କ୍ଲାସ୍ ସରିବା ପରେ ମୁଁ ଯେତିକି ପଢ଼େଇଛି ତାର ମୁଁ ନୋଟ୍ସ ପ୍ରୋଭାଇଡ଼ କରିବି। ଆଚ୍ଛା, କିଛି କମ୍ପ୍ଲେନ୍ ଆସୁଛି ପିଲାମାନେ, ମୁଁ ଯଦି ବୋର୍ଡ଼ରେ ଏମିତି ଲେଖିକି ତୁମକୁ ଦେଖାଉଛି, କିଛି ଜଣ କହୁଛନ୍ତି କି ସାର୍ ବ୍ଲର୍ ହେଉଛି, ଦେଖାଯାଉନି, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେଉଛି। ତ ନୋଟ୍ସଟା ମୁଁ ପ୍ଲାନ୍ କରିଛି ଡିସ୍କ୍ରିପ୍ସନ୍ରେ ଦେଇଦେବି, ତୁମେ ସେଇଠୁ ଲେଖିଦେବ ପିଲାମାନେ। ହେଲା। ଆଚ୍ଛା, ତ ପିଲାମାନେ, ଆମର କ'ଣ ସରିଯାଇଛି? କନସେନ୍ଟ୍ରେସନ୍ ଉପରେ ପୁରା ଭିଡ଼ିଓ ମୁଁ କରିଥିଲି, ପୁରା ସରିଯାଇଛି। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ଆଜି କ'ଣ ପଢ଼େଇବି ତୁମକୁ? Solubility of gas in liquid. ଆଜିର ହେଡ଼ିଂ ହେଉଛି କ'ଣ ପିଲାମାନେ? Solubility of gas in liquid. ଆଚ୍ଛା ପିଲାମାନେ, ତୁମେ ଜାଣିଛ ଯେମିତିକି ଯଦି ମନେକର ମୁଁ କ'ଣ କରୁଛି ନା ଗୋଟେ ଲିକ୍ୱିଡ଼ଟେ ନେଲି, ଲିକ୍ୱିଡ଼ ମାନିକି ଚାଲ ୱାଟର ନେଇଛି, ଠିକ୍ ଅଛି। ୟା ଭିତରେ ମୁଁ କ'ଣ କରୁଛି ନା NaCl ପକେଇଲି, ଠିକ୍ ଅଛି। ତାମାନେ ପାଣି ନେଲି, ପାଣି ଭିତରେ କ'ଣ ପକେଇଲି ନା ପିଲାମାନେ ଲୁଣ ପକେଇଲି। ତୁମେ ଜାଣିଛ କ'ଣ, ପାଣିରେ ଲୁଣଟା କ'ଣ ହେବ? ବହୁତ ଭଲ କି ମିଶିଯିବ। ଆଚ୍ଛା ପିଲାମାନେ, ସେମିତି ଯଦି ମୁଁ କ'ଣ କଲି ନା, ଏଇଟା ହେଉଛି କ'ଣ ଗୋଟେ ସଲିଡ଼। ତୁମେ ଜାଣିଛ ପିଲାମାନେ, ଲୁଣଟା ହେଉଛି କ'ଣ ଗୋଟେ ସଲିଡ଼। ହେଲା। ଆଚ୍ଛା, ଏକ୍ଜାକ୍ଟଲି ସେମିତି ପିଲାମାନେ, ଯଦି ମୁଁ କ'ଣ କରୁଛି ନା ଲିକ୍ୱିଡ଼ ନେଉଛି, ଲିକ୍ୱିଡ଼ଟା ମାନିକି ଚାଲ କ'ଣ ପିଲାମାନେ ୱାଟର। ୱାଟରରେ ଏବେ ମୁଁ କ'ଣ ମିଶେଇଲି ପିଲାମାନେ? ଏମୋନିଆ ଗ୍ୟାସ୍ ମିଶେଇଲି, ଠିକ୍ ଅଛି। ଏମୋନିଆ ଗ୍ୟାସ୍ଟା କ'ଣ ହେଇଯାଉଛି ନା, ଯେମିତି NaClଟା ପାଣିରେ ବହୁତ ଭଲ ଭାବେ ମିଶି ଯାଉଥିଲା, ସେମିତି ଏମୋନିଆ ଗ୍ୟାସ୍ଟା ବି କ'ଣ ହେବ ନା ପାଣି ଭିତରେ ବହୁତ ଭଲ କି ମିଶିଯିବ, ଠିକ୍ ଅଛି। ତାମାନେ ଏମିତି ନୁହଁ କି ଖାଲି ସଲିଡ଼ ହିଁ ପାଣି ଭିତରେ ମିଶେ ବା ଲିକ୍ୱିଡ଼ରେ ମିଶେ, ଗ୍ୟାସ୍ଟା ବି କ'ଣ ହେଇପାରିବ ନା ପାଣି ଭିତରେ ବା ଲିକ୍ୱିଡ଼ରେ କ'ଣ ହେଇପାରିବ ନା ପିଲାମାନେ ମିଶିପାରିବ। ଯାହାର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି କ'ଣ ପିଲାମାନେ? ଏମୋନିଆ। ନହେଲେ ଆଉ କେଉଁ ଗ୍ୟାସ୍ ମିଶିପାରିବ କହିଲ ପିଲାମାନେ? CO2 gas ବି ପାଣି ଭିତରେ ମିଶିପାରିବ, ଠିକ୍ ଅଛି। ଆଚ୍ଛା, ତ ପିଲାମାନେ ଏକ୍ଜାମ୍ପଲ୍ କ'ଣ କହିଲ ଦେଖିବା। ଗୋଟେ ଗ୍ୟାସ୍ଟା ପାଣିରେ ମିଶୁଛି, ପାଣି ନେଲି, ହେଲା, ଗୋଟେ ଗ୍ୟାସ୍ଟା ପାଣିରେ ମିଶିଛି, ତାର ଏକ୍ଜାମ୍ପଲ୍ କ'ଣ କହିଲ ପିଲାମାନେ? ତାର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି, ଏଠି ଲେଖିଦେଉଛି, ତାର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି କ'ଣ ପିଲାମାନେ ମୋର କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସରେ କ'ଣ ହେଉଛି ପିଲାମାନେ, ତୁମେ ଯେତେବେଳେ ପୁରା ଚିଲ୍ଡ କୋଲ୍ଡ ଡ୍ରିଙ୍କସଟା ପିଉଛ, ଯେତେବେଳେ ପାଟିରେ ସେଇଟା ମାନେ ପଶୁଛି, ପାଟି ଗୋଟେ ଝିମଝିମ ଝିମଝିମ ଟାଇପ୍ର ଲାଗୁଛି ନା ପିଲାମାନେ? ତୁମେ ଯେତେବେଳେ ଥମ୍ସ ଅପ୍ ପିଉଥିବ କି ସେଭେନ୍ ଅପ୍ ପିଉଥିବ କି ସ୍ପ୍ରାଇଟ୍ ପିଉଛ କି କୋକାକୋଲା ପିଉଛ, ସେତେବେଳେ କ'ଣ ହେଉଛି ନା ଯେତେବେଳେ ବି ତୁମେ କୋଲ୍ଡ ଡ୍ରିଙ୍କସଟାକୁ ପାଟିରେ ପକାଉଛ, ପାଟିଟା କ'ଣ ହୁଏ ନା ଗୋଟେ ଝିମଝିମ ଝିମଝିମ ଟାଇପ୍ର ଲାଗେ। କାହିଁକି ନା କୋଲ୍ଡ ଡ୍ରିଙ୍କସରେ କ'ଣ ହେଇଥାଏ ପିଲାମାନେ? ୱାଟର ଥାଏ, ୱାଟର ସହିତ କ'ଣ ମିଶିଥିବ? ସୁଗର ମିଶିଥିବ। ତା ସହିତ କ'ଣ ମିଶିଥାଏ? ତା ସହିତ କ'ଣ ମିଶିଥିବ ପିଲାମାନେ? CO2 gas ମିଶିଥାଏ। ଏଇଟା ହେଉଛି ଗୋଟେ ଏକ୍ଜାମ୍ପଲ୍ ଯେଉଁଥିରୁ ତୁମେ କ'ଣ କରିପାରିବ ପିଲାମାନେ, ଜାଣିପାରିବ କି ଗ୍ୟାସ୍ ବି ପାଣିରେ ମିଶୁଛି ବା ଗ୍ୟାସ୍ଟା ଲିକ୍ୱିଡ଼ରେ ମିଶୁଛି। ଯାହାର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି କ'ଣ ପିଲାମାନେ? କୋଲ୍ଡ ଡ୍ରିଙ୍କସ୍, ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ କୁହ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ କୁହ, ବଢ଼ିଆ ଏକ୍ଜାମ୍ପଲ୍। ଟିକେ ଭାବ, ପଜ୍ କର ଭିଡ଼ିଓ, ଟିକେ ପଜ୍ କରିକି ଭାବ, ତାପରେ କହିବ। ପିଲାମାନେ, ତୁମେ ଜାଣିଛ ପୋଖରୀ, ନଦୀ, ସମୁଦ୍ରରେ କେଉଁ ଗ୍ୟାସ୍ ମିଶିକି ଅଛି କହିଲ ପିଲାମାନେ? ଅକ୍ସିଜେନ୍ ଗ୍ୟାସ୍ ମିଶିକି ଅଛି, ଠିକ୍ ଅଛି। ପାଣି ଭିତରେ କ'ଣ ଅଛି ନା ନଦୀ ହଉ କି ପୋଖରୀ ହଉ କି ସମୁଦ୍ର ହଉ କି ଆଉ କ'ଣ ଗାଡ଼ିଆ ହଉ, ଠିକ୍ ଅଛି, ତା ଭିତରେ କେଉଁ ଗ୍ୟାସ୍ ମିଶିକି ଅଛି ପିଲାମାନେ? ପାଣି ଭିତରେ O2 gas ମିଶିକି ଅଛି। O2 gas ମିଶିକି ଥିବା ଯୋଗୁଁ ହିଁ କ'ଣ ହୁଏ ନା ୟା ଭିତରେ ଯେତିକି ବି ଏକ୍ୱାଟିକ୍ ଏନିମଲ୍ ଅଛନ୍ତି, ତାମାନେ କ'ଣ ୟା ଭିତରେ ଯେତିକି ବି ଜଳଜ ପ୍ରାଣୀ ଅଛନ୍ତି, ସେମାନେ କ'ଣ କରିପାରନ୍ତି ପିଲାମାନେ? ଶ୍ୱାସକ୍ରିୟା କରିପାରନ୍ତି। ତାମାନେ ମୁଁ ଏଠି ଲେଖିପାରିବି oxygen gas present in water is helpful for aquatic animal.
ଏକ୍ୱାଟିକ୍ ଆନିମାଲ୍ ମାନେ କ'ଣ ପିଲାମାନେ? ଜଳଜ ପ୍ରାଣୀ। ଠିକ୍ ଅଛି, ପାଣିରେ ଯେଉଁମାନେ ରୁହନ୍ତି ସେମାନଙ୍କ ପାଇଁ ଅକ୍ସିଜେନ୍ ଗ୍ୟାସ୍ଟା ବହୁତ ହେଲ୍ପଫୁଲ୍। ଠିକ୍ ଅଛି, ତାମାନେ କ'ଣ ହେଲା ପିଲାମାନେ କହିଲ? ଯେମିତିକି ସଲିଡ଼ଟା ଲିକ୍ୱିଡ଼ରେ ମିଶୁଛି, ସେମିତି ଗ୍ୟାସ୍ଟା ବି କ'ଣ ହେଇପାରିବ ପିଲାମାନେ? ଲିକ୍ୱିଡ଼ରେ ମିଶିପାରିବ। ଗ୍ୟାସ୍ଟା ଲିକ୍ୱିଡ଼ରେ ମିଶୁଛି ବୋଲି ଦୁଇଟା ଏକ୍ଜାମ୍ପଲ୍, ଗୋଟେ ହେଉଛି କୋଲ୍ଡ ଡ୍ରିଙ୍କସ୍, ଆଉ ଗୋଟେ କ'ଣ ହେଉଛି ପିଲାମାନେ? ଅକ୍ସିଜେନଟା ନଦୀ ସମୁଦ୍ର ପାଣିରେ ମିଶିକି ଅଛି, ଯାହାଦ୍ୱାରା କ'ଣ ହେଉଛି ନା ଜଳଜ ପ୍ରାଣୀମାନେ ସେମାନେ କ'ଣ କରିପାରନ୍ତି? ଶ୍ୱାସକ୍ରିୟା କରିପାରନ୍ତି। ହେଲା, ଆଚ୍ଛା ପିଲାମାନେ, ଗୋଟେ କଥା, ଗୋଟେ ଗ୍ୟାସ୍ଟା ଲିକ୍ୱିଡ଼ରେ ଡିଜଲ୍ଭ ହେବ କି ନାହିଁ କି ସେଇଟା ଡିପେଣ୍ଡ କରେ କାହା ଉପରେ ପିଲାମାନେ? ତିନିଟା ପାରାମିଟର ଉପରେ ଡିପେଣ୍ଡ କରେ। ତାମାନେ କ'ଣ? ଗୋଟେ ଗ୍ୟାସ୍ଟା ଲିକ୍ୱିଡ଼ରେ ଡିଜଲ୍ଭ ହେବ କି ନାହିଁ କି ସେଇଟା ଡିପେଣ୍ଡ କରେ କେତେଟା ପାରାମିଟର ଉପରେ ପିଲାମାନେ? ତିନିଟା ପାରାମିଟର ଉପରେ ଡିପେଣ୍ଡ କରେ। ତାମାନେ ଏବେ ହେଡ଼ିଂ ମାରିବି କ'ଣ? Factor affecting solubility of gas. ଆରେ ସଲ୍ୟୁବିଲିଟି ମାନେ କିଛି ନାହିଁ ରେ ପିଲାମାନେ। ସଲ୍ୟୁବିଲିଟି ମାନେ କ'ଣ କହିଲ? ମିଶିବା। ସଲ୍ୟୁବିଲିଟି ମାନେ କ'ଣ? ମିଶିଯିବା। ଆମେ ଯେଉଁ କହୁନୁ କି କ'ଣ ଲୁଣ ପାଣିରେ ମିଶିଗଲା, ସେମିତି ମିଶିବା। ସଲ୍ୟୁବିଲିଟି ମାନେ କ'ଣ ପିଲାମାନେ? ମିଶିବା ବା ଡିଜଲ୍ଭ ହେବା। ଠିକ୍ ଅଛି, ଆଉ ବେଶୀ କିଛି କ୍ରିଟିକାଲ ଜିନିଷ ନୁହଁ। ସଲ୍ୟୁବିଲିଟି ମାନେ କ'ଣ? ପାଣିରେ ମିଶିବା। ଠିକ୍ ଅଛି, ପାଣିରେ ମିଶିବାଟାକୁ ହିଁ ସଲ୍ୟୁବିଲିଟି କହନ୍ତି। ହେଲା, ଆଚ୍ଛା, ତା ମାନେ କ'ଣ ନା ଗ୍ୟାସ୍ଟା ପାଣିରେ ସଲ୍ୟୁବଲ୍ ହେବ କି ନାହିଁ କି ସେଇଟା ଡିପେଣ୍ଡ କରେ କେତେଟା ପାରାମିଟର ଉପରେ? ତିନିଟା ପାରାମିଟର ଉପରେ ଡିପେଣ୍ଡ କରେ। କ'ଣ କ'ଣ ସେଇଟା? ଫାର୍ଷ୍ଟ ଆସୁଛି କ'ଣ ପିଲାମାନେ? ନେଚର ଅଫ୍ ଗ୍ୟାସ୍। ଠିକ୍ ଅଛି, ସେକେଣ୍ଡ ଆସୁଛି କ'ଣ ପିଲାମାନେ? ଟେମ୍ପରେଚର। ଥାର୍ଡ଼ ଆସୁଛି କ'ଣ ପିଲାମାନେ? ପ୍ରେସର। ଏ ତିନିଟା ପାରାମିଟର ଉପରେ ଗୋଟେ ଗ୍ୟାସ୍ର ସଲ୍ୟୁବିଲିଟିଟା ବା ଗ୍ୟାସ୍ଟା ମିଶିବ କି ନାହିଁ ଡିପେଣ୍ଡ କରେ କେତେଟା ପାରାମିଟର ଉପରେ? ତିନିଟା ପାରାମିଟର ଉପରେ। କ'ଣ କ'ଣ? Nature of the gas, temperature ଆଉ ପ୍ରେସର। ଏବେ ଆ ବିଷୟରେ ଆମେ ପୁରା ଏବେ ଡିଟେଲରେ ପଢ଼ିବା। ହେଲା, ଆଚ୍ଛା ଚାଲ, ଫାର୍ଷ୍ଟ ଆସୁଛି କ'ଣ ପିଲାମାନେ? Nature of the gas. Nature of the ଗ୍ୟାସ୍ଟାକୁ ବି ମୁଁ କେତେଟା ଭାଗରେ ବିଭକ୍ତ କରିଛି? ଦୁଇଟା ଭାଗରେ ବିଭକ୍ତ କରିଛି। ଗୋଟେ ଆସୁଛି କ'ଣ ପିଲାମାନେ? ଲିକ୍ୱିଫିକେସନ୍। ସେକେଣ୍ଡ ଆସୁଛି କ'ଣ ପିଲାମାନେ? Chemical similarity. ଦୁଇଟା ଭାଗରେ ମୁଁ ବିଭକ୍ତ କରିଛି। କ'ଣ କ'ଣ? ଗୋଟେ ଆସୁଛି ଲିକ୍ୱିଫିକେସନ୍, ଆଉ ଗୋଟେ କ'ଣ ଆସୁଛି ପିଲାମାନେ? Chemical similarity. ଏବେ ହେଡ଼ିଂ ମାରିବା କ'ଣ? ଲିକ୍ୱିଫିକେସନ୍। ଏବେ ହେଡ଼ିଂ ମାରିବା କ'ଣ? ଲିକ୍ୱିଫିକେସନ୍। ବହୁତ ସହଜରେ ପିଲାମାନେ, ଏଇଟା ମ୍ୟାଥ୍ କି ଫିଜିକ୍ସ ନୁହଁ ଯେଉଁଟା କଷ୍ଟ, ଏଇଟା କେମିଷ୍ଟ୍ରି, ବହୁତ ସହଜ। ହେଲା, ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ ଲିକ୍ୱିଫିକେସନ୍ କ'ଣ। ଆଚ୍ଛା ପିଲାମାନେ, ତୁମେ ଜାଣିଛ କ'ଣ? ତୁମେ କ'ଣ ଜାଣିଛ? ଯଦି ମୋ ପାଖରେ ଗୋଟେ ସଲିଡ଼ଟେ ଅଛି, ସଲିଡ଼କୁ ମୁଁ କ'ଣ କରିବି? ହିଟ୍ କରିବି। ସଲିଡ଼କୁ ହିଟ୍ କଲେ କ'ଣ ହେବ ପିଲାମାନେ? ଲିକ୍ୱିଡ଼ ହେବ, ଜାଣିଛ? ଆରେ କଠିନକୁ ଗରମ କଲେ କ'ଣ ହୁଏ? ସେ ତରଳ ହୁଏ। ଠିକ୍ ଅଛି, ସେମ୍ ତରଳକୁ ଯଦି ମୁଁ ହିଟ୍ କରିବି, ସେ କେଉଁଥିରେ କନଭର୍ଟ ହେବ? ଗ୍ୟାସ୍ରେ କନଭର୍ଟ ହେବ। ଏଇଟା ଗୋଟେ ସଲିଡ଼ରେ, ଆକୁ ଫାର୍ଷ୍ଟରେ ହିଟ୍ କରି କରି ଗଲି, ଇଏ କ'ଣ ହେବ? ଫାର୍ଷ୍ଟ ଲିକ୍ୱିଡ଼ ହେବ। ତାପରେ ଆଉଥରେ ହିଟ୍ କଲି, ଏଇଟା କେଉଁଥିରେ କନଭର୍ଟ ହେଇଯିବ? ଗ୍ୟାସ୍ରେ କନଭର୍ଟ ହେଇଯିବ। ଠିକ୍ ଅଛି। ଆଚ୍ଛା ପିଲାମାନେ, ସେମିତି କ'ଣ ଜାଣିଛ? ଯଦି ମନେକର ମୁଁ କ'ଣ କରିବି ନା ଗ୍ୟାସ୍ଟାକୁ ମୁଁ କ'ଣ କରିବି? କୁଲ୍ କରିବି, ଥଣ୍ଡା କରିବି, ସେ କେଉଁଥିରେ କନଭର୍ଟ ହେବ? ଲିକ୍ୱିଡ଼ରେ କନଭର୍ଟ ହେବ। ଲିକ୍ୱିଡ଼କୁ ଆଉଥରେ ଯଦି ବି ମୁଁ କୁଲ୍ କରିବି, ସେ କେଉଁଥିରେ କନଭର୍ଟ ହେବ? ସଲିଡ଼ରେ କନଭର୍ଟ ହେବ। ତା ମାନେ ପିଲାମାନେ ଗୋଟେ କଥା, ଗୋଟେ ଗ୍ୟାସ୍ଟା କେଉଁଥିରେ କନଭର୍ଟ ହେବ? ଲିକ୍ୱିଡ଼ରେ କନଭର୍ଟ ହେବ କି ନାହିଁ କି ସେଟା ଡିପେଣ୍ଡ କରେ କେତେଟା ପାରାମିଟର ଉପରେ? ଜେନେରାଲି ଦୁଇଟା ପାରାମିଟର ଉପରେ। କ'ଣ କ'ଣ? ଗୋଟେ ଆସୁଛି, ଫାର୍ଷ୍ଟ ଆସୁଛି ଟେମ୍ପରେଚର, ଦ୍ୱିତୀୟ ଆସୁଛି ପ୍ରେସର। କେମିତି ଡିପେଣ୍ଡ କରିବ? ଗୋଟେ ଗ୍ୟାସ୍ଟାକୁ ଲିକ୍ୱିଡ଼ କରିବାକୁ ହେଲେ, I repeat, କ'ଣ କହିଲି ମୁଁ? ଗୋଟେ ଗ୍ୟାସ୍ଟାକୁ ଲିକ୍ୱିଡ଼ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ସବୁବେଳେ ଟେମ୍ପରେଚରଟାକୁ କମେଇବାକୁ ପଡ଼ିବ। ଟେମ୍ପରେଚର କମେଇଲେ ଗୋଟେ ଗ୍ୟାସ୍ଟା କ'ଣ ହେଇପାରିବ ନା ଲିକ୍ୱିଡ଼ ହେଇପାରିବ। ନହେଲେ ପ୍ରେସରଟାକୁ ଯଦି ମୁଁ ବଢ଼େଇବି, ସେତେବେଳେ ବି କ'ଣ ହେଇପାରିବ ନା ଗୋଟେ ଗ୍ୟାସ୍ଟା ଲିକ୍ୱିଡ଼ ହେଇପାରିବ। ଠିକ୍ ଅଛି। ତା ମାନେ ମୋ ପାଖରେ ଗୋଟେ ଜାର୍ ନେଇଛି, ଜାର୍ ଭିତରେ କ'ଣ ଅଛି ପିଲାମାନେ? ଗ୍ୟାସ୍ ଅଛି। ଏଇ ଗ୍ୟାସ୍ଟାକୁ ମୁଁ କେଉଁଥିରେ କନଭର୍ଟ କରିବାକୁ ଚାହୁଁଛି? ଏ ଗ୍ୟାସ୍ଟାକୁ ମୁଁ କେଉଁଥିରେ କନଭର୍ଟ କରିବାକୁ ଚାହୁଁଛି? ଲିକ୍ୱିଡ଼ରେ କନଭର୍ଟ କରିବାକୁ ଚାହୁଁଛି। ଗ୍ୟାସ୍ଟାକୁ ଯଦି ମୋତେ ଲିକ୍ୱିଡ଼ରେ କନଭର୍ଟ କରିବାର ଅଛି, ଦେନ୍ ମୋତେ କ'ଣ କରିବାକୁ ପଡ଼ିବ? ଦୁଇଟା ଜିନିଷ କରିପାରିବି ମୁଁ। କ'ଣ କରିପାରିବି? ଆଇଦର ଫାର୍ଷ୍ଟ ଟେମ୍ପରେଚରଟାକୁ କ'ଣ କରିବି? କମେଇବି, ନହେଲେ ପ୍ରେସରଟାକୁ କ'ଣ କରିବି ପିଲାମାନେ? ବଢ଼େଇବି। ଟେମ୍ପରେଚର କମେଇଲେ ବି ସେ କେଉଁଥିରେ କନଭର୍ଟ ହେଇଯିବ? ଲିକ୍ୱିଡ଼ରେ କନଭର୍ଟ ହେଇଯିବ। ନହେଲେ ପ୍ରେସର ବଢ଼େଇଲେ ବି ସେ କେଉଁଥିରେ କନଭର୍ଟ ହେଇଯିବ ପିଲାମାନେ? ଲିକ୍ୱିଡ଼ରେ କନଭର୍ଟ ହେଇଯିବ। I Hope ଏ ସ୍ଲାଇଡ଼ଟା ସମସ୍ତଙ୍କୁ ବୁଝା ପଡ଼ିଲା। ଠିକ୍ ଅଛି, ନେକ୍ସଟ। ଆଚ୍ଛା ପିଲାମାନେ, ମୁଁ କ'ଣ କହିଲି? ମୁଁ କ'ଣ କହିଲି? ଗ୍ୟାସଟାକୁ ଲିକ୍ୱିଡ଼ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆଇଦର ଟେମ୍ପରେଚରଟାକୁ କମେଇବାକୁ ପଡ଼ିବ, ନହେଲେ ପ୍ରେସରଟାକୁ କ'ଣ କରିପାରିବ? ବଢ଼େଇବାକୁ ପଡ଼ିବ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଗ୍ୟାସ୍ ବି ଜେନେରାଲି ଦୁଇଟା ଟାଇପ୍ର ଥାନ୍ତି। ଗ୍ୟାସ୍ ବି ଜେନେରାଲି କ'ଣ କେତେଟା ଟାଇପ୍ର ଥାନ୍ତି? ଦୁଇଟା ଟାଇପ୍ର ଥାନ୍ତି। ଗୋଟେ ଗ୍ୟାସ୍ ଥାନ୍ତି ଜିଦିଆ ଗ୍ୟାସ୍, ଯେଉଁମାନେ କ'ଣ ଆରାମରେ ଲିକ୍ୱିଫାଏ ହେବେ ନାହିଁ। ଆଉ ଗୋଟେ ଗ୍ୟାସ୍ ଥାନ୍ତି ବହୁତ ବଢ଼ିଆ ଗ୍ୟାସ୍, ସେମାନେ କ'ଣ ହେଇଯିବେ ନା ଆରାମରେ ଲିକ୍ୱିଫାଏ ହେଇଯିବେ। ଲିକ୍ୱିଫାଏ ମାନେ କ'ଣ? ଲିକ୍ୱିଡ଼ରେ କନଭର୍ଟ ହେବେ। ମୁଁ ଯେତେବେଳେ ମୋ ପାଟିରୁ ବାହାରୁଛି କ'ଣ ପିଲାମାନେ? ଲିକ୍ୱିଫାଏ। ଲିକ୍ୱିଫାଏ ମାନେ କ'ଣ? କନଭର୍ଟିଂ ଇନଟୁ ଲିକ୍ୱିଡ଼। ଲିକ୍ୱିଡ଼ରେ କନଭର୍ଟ ହେବାକୁ ମୋର କ'ଣ କହନ୍ତି ପିଲାମାନେ? ଲିକ୍ୱିଫାଏ ବୋଲି କହନ୍ତି। ଠିକ୍ ଅଛି। ଗୋଟେ ଜିନିଷକୁ ମୁଁ ଲିକ୍ୱିଡ଼ରେ କନଭର୍ଟ କରିବାକୁ ଚାହୁଁଛି, ତାକୁ କ'ଣ କୁହାଯାଏ? ଲିକ୍ୱିଫାଏ ବୋଲି କୁହାଯାଏ। ହେଲା। ଆଚ୍ଛା, ତ ପିଲାମାନେ, ଗ୍ୟାସ୍ ବି ଦୁଇଟା ଟାଇପ୍ର ଥାନ୍ତି। ଯେମିତିକି ଦୁଇଟା ଟାଇପ୍ର ଝିଅ ଥାନ୍ତି। ଠିକ୍ ଅଛି। ଗୋଟେ ଟାଇପ୍ର ଝିଅମାନେ କ'ଣ? ପୁରା ଜିଦିଆ ଝିଅମାନେ। ଯଦି ସେମାନେ କହିଥିବେ କି ମୋତେ ଗୋଟେ ପିଙ୍କ କଲର୍ର ଖେଳନା ଦରକାର, ଯଦି ତୁମେ ପିଙ୍କ କଲର୍ର ଖେଳନା ବି ନେଇକି ଯାଇଥିବ, ସେ କହିବେ ନା, ମୋତେ ଏଇ ପିଙ୍କ ଦରକାର ନାହିଁ, ମୋତେ ରୋଜି ପିଙ୍କ ଦରକାର, ନହେଲେ ହଟ୍ ପିଙ୍କ ଦରକାର। ଏମିତି ଟାଇପ୍ର ଜିଦିଆ ଗ୍ୟାସ୍, ଜିଦିଆ ଝିଅମାନେ ଥିବେ। ସେମାନେ ମାନିବେନି ଏତେ ସହଜରେ, ଯେଉଁଟା ଦରକାର ମାନେ ଦରକାର। ଆଉ କେତେଟା ଝିଅମାନେ ଥାନ୍ତି ଜିଦିଆ ନୁହନ୍ତି ଏତେ। ସେମାନେ କହିଥିବେ ମୋ ପାଇଁ ଗୋଟେ ପିଙ୍କ କଲର୍ର ଖେଳନା ଆଣିଥିବ। ଯଦି ମନେକର ପିଙ୍କ କଲର୍ର ଖେଳନା ମାର୍କେଟରେ ବି ନାହିଁ, ତୁମେ ଯଦି କ'ଣ କରିବ ନା ଗୋଟେ ରେଡ଼୍ କଲର୍ର ଖେଳନା ନେଇକି ପଳେଇଲ, ସେଥିରେ ବି ସେମାନେ ସନ୍ତୁଷ୍ଟ ହେଇଯିବେ। ଠିକ୍ ଅଛି। ସେମିତି ଦୁଇଟା ଟାଇପ୍ର ପିଲା ଥାନ୍ତି ପିଲାମାନେ, ଛୋଟିଆ ଛୋଟିଆ ପିଲାମାନେ। ଗୋଟେ କେତେଟା ପିଲା ଥାନ୍ତି ଜିଦିଆ, ମାନେ ଯଦି ମନେକର ଗୋଟେ ଆଇସ୍କ୍ରିମ୍ ଗଲା, ଆଇସ୍କ୍ରିମ୍ ଖାଇବି ମାନେ ଖାଇବି, ବହେ ମା ଠାରୁ ମାଡ଼ ଖାଇବେ, ତାପରେ ଯାଇକି ତୁନତାନ ରହିବେ। ଆଉ କେତେଟା ପିଲା ଥାନ୍ତି ଛୋଟିଆ ଛୋଟିଆ ପିଲାମାନେ, ଜିଦିଆ ଏତେ ନୁହନ୍ତି। ଯଦି ମା ଯାଇକି ବୁଝେଇଦେବେ, ନାଇଁରେ ବାପା, ଆଇସ୍କ୍ରିମ୍ ଖାଆନି, ଦେହ ଖରାପ ହେବ, ଥଣ୍ଡା ହେବ, କାଶ ହେବ, ଜ୍ୱର ହେବ, ପାଗ ଭଲ ନାହିଁ, ସେମାନେ ମାନିଯାଆନ୍ତି। ଠିକ୍ ଅଛି। ତାମାନେ ପିଲା ବି ଦୁଇଟା ଟାଇପ୍ର ଥାନ୍ତି। ଗୋଟେ ହେଉଛି ଜିଦିଆ ଟାଇପ୍ର ପିଲା, ଆଉ ଗୋଟେ କ'ଣ ନା ଏତେ ଜିଦିଆ ନୁହନ୍ତି। ଏକ୍ଜାକ୍ଟଲି ସେମିତି କେତେଟା ଗ୍ୟାସ୍ ଥାନ୍ତି ଯେଉଁମାନେ ଜିଦିଆ ଗ୍ୟାସ୍, ତାମାନେ କ'ଣ? ସେମାନେ not easily ଲିକ୍ୱିଫାଏ, ଯେଉଁମାନେ କି ଏତେ ସହଜରେ ଲିକ୍ୱିଡ଼ରେ କନଭର୍ଟ ହେବେ ନାହିଁ। ଆଉ ଗୋଟେ ଗ୍ୟାସ୍ ଥାନ୍ତି କ'ଣ ପିଲାମାନେ? ଇଜିଲି ଲିକ୍ୱିଫାଏ, ଯେଉଁମାନେ କ'ଣ ହେଇଯାଆନ୍ତି ନା ଆରାମରେ ଲିକ୍ୱିଫାଏ ହେଇଯାଆନ୍ତି। ଠିକ୍ ଅଛି। ତ ଏମାନଙ୍କର ଏକ୍ଜାମ୍ପଲ୍ କ'ଣ କହିଲ ପିଲାମାନେ? ଏକ୍ଜାମ୍ପଲ୍ କ'ଣ ଏମାନଙ୍କର? ଏମାନଙ୍କର ଏକ୍ଜାମ୍ପଲ୍ ହେଉଛି H2, O2, N2। ଜିଦ୍ଦିଆ ଗ୍ୟାସ୍, ଏମାନେ ଏତେ ସହଜରେ ଲିକ୍ୱିଫାଏ ହେବେ ନାହିଁ। ଇଜିଲି ଲିକ୍ୱିଫାଏ କିଏ କିଏ ହେଇପାରିବେ? ଯେମିତିକି CO2, NH3, HCl। ଏମାନେ ଏତେ ଜିଦ୍ଦିଆ ଗ୍ୟାସ୍ ନୁହଁ। ଏମାନେ କ'ଣ ହେଇପାରିବେ ନା ଆରାମରେ ଲିକ୍ୱିଫାଏ ହେଇପାରିବେ। ଆଚ୍ଛା, ତ ପିଲାମାନେ, ଯେଉଁମାନେ ଇଜିଲି ଲିକ୍ୱିଫାଏ ହୁଅନ୍ତି ନାହିଁ, ସେମାନେ not easily soluble, ସେମାନେ ଏତେ ଭଲ ଭାବରେ ମିଶିବେ ନାହିଁ, ଭଲ ଭାବରେ ପାଣିରେ ମିଶିବେ ନାହିଁ। ଆଉ ଯେଉଁମାନେ ଏତେ ଜିଦିଆ ଗ୍ୟାସ୍ ନୁହନ୍ତି, ସେମାନେ କ'ଣ ହେବେ ନା ଇଜିଲି ସଲ୍ୟୁବଲ୍। ବୁଝିପାରିଲ ପିଲାମାନେ? କ୍ଲିଅର ସମସ୍ତଙ୍କର? ଗ୍ୟାସଟାକୁ ଲିକ୍ୱିଡ଼ରେ କନଭର୍ଟ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ଟେମ୍ପରେଚର କମିବାକୁ ପଡ଼ିବ, ନହେଲେ ପ୍ରେସରଟାକୁ ବଢ଼େଇବାକୁ ପଡ଼ିବ। ଠିକ୍ ଅଛି। ଗ୍ୟାସ୍ କେତେ ପ୍ରକାର ଥାନ୍ତି? ପୁଣି ଦୁଇ ପ୍ରକାର ଥାନ୍ତି। ଗୋଟେ ହେଉଛି ଜିଦିଆ ଗ୍ୟାସ୍, ଯେଉଁମାନେ ଆରାମରେ ମାନେ ଲିକ୍ୱିଫାଏ ହେବେ ନାହିଁ। ଆଉ ଗୋଟେ ହେଉଛି ବହୁତ ବଢ଼ିଆ ଗ୍ୟାସ୍, ସେମାନେ କ'ଣ ହେବେ ନା ଆରାମରେ ଲିକ୍ୱିଫାଏ ହେଇଯାଇପାରିବେ। ତାମାନେ ୟାର ଏକ୍ଜାମ୍ପଲ୍ କ'ଣ? H2, O2, N2, ପୁରା ଜିଦିଆ ଗ୍ୟାସ୍। ସେମିତି CO2, NH3, HCl, ଏମାନେ ଏତେ ଜିଦିଆ ଗ୍ୟାସ୍ ନୁହଁ। ଠିକ୍ ଅଛି। ଆଚ୍ଛା, ତ ଯେଉଁମାନେ ଜିଦିଆ ଗ୍ୟାସ୍, ସେମାନେ କ'ଣ ହେବେ ନା ଏତେ ଇଜିଲି ସଲ୍ୟୁବଲ୍ ହେବେ ନାହିଁ, ଏତେ ଇଜିଲି ପାଣିରେ ମିଶିବେ ନାହିଁ। ଆଉ ଯେଉଁମାନେ କ'ଣ ଥାନ୍ତି ନା ଏତେ ଜିଦିଆ ଗ୍ୟାସ୍ ନୁହନ୍ତି, ସେମାନେ କ'ଣ ହେଇଯିବେ ନା ଆରାମରେ ପାଣିରେ ମିଶିଯିବେ। ଏତିକି ବୁଝିପାରିଲ ପିଲାମାନେ? ଏତିକି ବୁଝିପାରିଲ? ଠିକ୍ ଅଛି। ମୁଁ କ'ଣ ପଢ଼ଉଥିଲି? Nature of the gas. Nature of the ଗ୍ୟାସ୍ର କ'ଣ ସରିଗଲା?
ଲିକ୍ୱିଫିକେସନ୍ ସରିଲା। ଏବେ ନେକ୍ସଟ ଆସିବ କ'ଣ ନା କେମିକାଲ ସିମିଲାରିଟି। ଏତିକି ବୁଝିପାରିଲ ପିଲାମାନେ? କ୍ଲିୟର ସମସ୍ତଙ୍କର? ନେକ୍ସଟ ଆସିଲା କ'ଣ? Chemical similarity. Similarity, ହଁ। ଆଚ୍ଛା ପିଲାମାନେ, ଗୋଟେ କଥା କୁହ। ମନେକର ସ୍କୁଲଟେ ଅଛି। ଗୋଟେ ସ୍କୁଲରେ ଗୋଟେ ଖରାପ ଗ୍ୟାଙ୍ଗ ଅଛି, ଗୋଟେ ଭଲ ଗ୍ୟାଙ୍ଗ ଅଛି। ଠିକ୍ ଅଛି? ଖରାପ ପିଲାମାନେ ଗୋଟେ ଗ୍ରୁପରେ ଅଛନ୍ତି, ଭଲ ପିଲାମାନେ ଗୋଟେ ଗ୍ରୁପରେ ଅଛନ୍ତି। ଆଚ୍ଛା, ଯଦି ମନେକର ଗୋଟେ ଭଲ ପିଲାଟେ ଜଏନ୍ ହେଲା, ସେ କେଉଁ ଗ୍ରୁପରେ ଜଏନ୍ କରିବ? ଓବିୟସଲି ଭଲ ଗ୍ରୁପରେ ଜଏନ୍ କରିବ। ଆଉ ଗୋଟେ ବଦମାସ ପିଲାଟା ଜଏନ୍ କଲା, ସେ କେଉଁଥିରେ ଜଏନ୍ କରିବ? ସେ ଖରାପ ଗ୍ରୁପରେ ଜଏନ୍ କରିବ। ଠିକ୍ ଅଛି? ଏକ୍ଜାକ୍ଟଲି ସେମିତି କେମିକାଲ ସିମିଲାରିଟି କ'ଣ କୁହେ ଗ୍ୟାସ୍ ମାନଙ୍କ ଭିତରେ? ଯେମିତିକି ଯଦି ମୁଁ କହିବି, ମନେକର ମୁଁ କିଛି ଗ୍ୟାସ୍ ନେଲି, H2, O2, N2, ଏଇଟା ଗୋଟେ ଟାଇପ୍ର ଗ୍ୟାସ୍। ଠିକ୍ ଅଛି? ଆଚ୍ଛା, ସେମିତି ଆଉ ଗୋଟେ ଟାଇପ୍ର ଗ୍ୟାସ୍ ନେଲି କ'ଣ? NH3, HCl, H2S, ଏମାନେ ହେଉଛନ୍ତି ଆଉ ଗୋଟେ ଟାଇପ୍ର ଗ୍ୟାସ୍। ଠିକ୍ ଅଛି? ମନେକର ମୁଁ ଦୁଇଟା ଲିକ୍ୱିଡ଼ ନେଲି। ଗୋଟେ ନେଲି କ'ଣ? ଇଥାନଲ୍ ଗୋଟେ ଲିକ୍ୱିଡ଼ ନେଲି। ଠିକ୍ ଅଛି? ଆଉ ଗୋଟେ ଲିକ୍ୱିଡ଼ ନେଲି କ'ଣ ପିଲାମାନେ? ୱାଟର। ଗୋଟେ ୱାଟର ନେଇଛି, ଆଉ ଗୋଟେ କ'ଣ ନେଇଛି ପିଲାମାନେ? ଇଥାନଲ୍ ନେଇଛି। ଆଚ୍ଛା ପିଲାମାନେ, ଏବେ ଗୋଟେ କଥା ମନେ ରଖ। ଯେଉଁ ଗ୍ୟାସ୍ର, ଏଇଟା ହେଉଛି ସଲଭେଣ୍ଟ, ଏଇଟା ହେଉଛି ସଲଭେଣ୍ଟ, ଏଇଟା ହେଉଛି ଲିକ୍ୱିଡ଼, ଏଇଟା ବି ମୋର ଲିକ୍ୱିଡ଼। ଆଚ୍ଛା ପିଲାମାନେ, ଗୋଟେ କଥା ମନେ ରଖିଥାରେ, ଯେଉଁ ଗ୍ୟାସ୍ର ନେଚର ଯେଉଁ ଲିକ୍ୱିଡ଼ ସହିତ ମ୍ୟାଚ୍ କରିବ, ସେମାନେ ସେଇଥିରେ ଡିଜଲ୍ଭ ହେବେ। ତା ମାନେ କ'ଣ ନା ଏଇ ଗ୍ୟାସ୍ର ନେଚର ଆଲକୋହଲ ସହିତ ମ୍ୟାଚ୍ କରେ। ସେଇଥିପାଇଁ କ'ଣ ହେବ ନା, ସେଇଥିପାଇଁ କ'ଣ ହେବ, ଯେତେବେଳେ ମୁଁ କ'ଣ କରିବି ନା ଏଇ ଗ୍ୟାସ୍ ମାନଙ୍କୁ ଆଲକୋହଲରେ ମିଶେଇବି, ଏମାନେ କ'ଣ ହେବେ ନା ଡିଜଲ୍ଭ ହେଇଯିବେ ବା ସଲ୍ୟୁବଲ୍ ହେଇଯିବେ। ଠିକ୍ ଅଛି? କାହିଁକି ନା ଏଇ ଗ୍ୟାସ୍ ମାନଙ୍କର ନେଚର ଆଉ ଇଥାନଲର ନେଚର ସମାନ। ଏଇଟା ବଦମାସ ଗ୍ରୁପ୍, ଏଇଟା ବଦମାସ ଗ୍ରୁପ୍। ବଦମାସ ଆସି କେଉଁଥିରେ ମିଶିବାକୁ ଚାହିଁବ? ସବୁବେଳେ ବଦମାସରେ ମିଶିବାକୁ ଚାହିଁବ। ସେମିତି ଏଇଟା ହେଉଛି ଭଲ ଗ୍ରୁପ୍, ୱାଟରଟା ବି ଭଲ ଗ୍ରୁପ୍। ତାମାନେ ଏମାନେ କ'ଣ ଚାହିଁବେ? ୟା ଭିତରେ ମିଶିବା ପାଇଁ। NH3, HCl, H2Sର ନେଚର ଯେମିତି, ୱାଟରର ନେଚର ସେମିତି। ଠିକ୍ ଅଛି? ତାମାନେ ଏଇ ଗ୍ୟାସ୍ ମାନେ କ'ଣ ଚାହିଁବେ? କେଉଁଥିରେ ମିଶିବାକୁ ଚାହିଁବେ? ଲିକ୍ୱିଡ଼ରେ ମିଶି, ମାନେ ୱାଟରରେ ମିଶିବାକୁ ଚାହିଁବେ। ତାମାନେ ଇଏ କ'ଣ ହେବ ନା ଏଇଥିରେ ଡିଜଲ୍ଭ ହେବ। ଠିକ୍ ଅଛି? ଆଚ୍ଛା, ଏ ପିଲାମାନେ ଟିକେ ଦେଖ। ଏବେ ମୁଁ କ'ଣ କରିବି ନା ମୁଁ ଚେଷ୍ଟା କରିବି କ'ଣ, ଏଇ ଯାକୁ ୱାଟରରେ ମିଶାଇବା ପାଇଁ ଚେଷ୍ଟା କରିବି। ତାମାନେ ବଦମାସ ଗ୍ରୁପକୁ ଭଲ ଗ୍ରୁପରେ ଆଣିକି ମିଶାଇବାକୁ ଚେଷ୍ଟା କରିବି। ସେଇଟା କେବେ ବି ହେଇପାରିବ କି ନା? ଠିକ୍ ଅଛି? ଯେମିତିକି ମନେକର ପୁଞ୍ଜାଏ ଟେରୋରିଷ୍ଟକୁ ଆଣିକି ମୁଁ ସାଧୁ ସନ୍ଥମାନଙ୍କ ଗହଣରେ ରଖିବି, ସେ ଟେରୋରିଷ୍ଟ କେବେ ହେଲେ ସାଧୁ ସନ୍ଥମାନଙ୍କ ଗହଣରେ ରହିପାରିବ? ସେ ସବୁବେଳେ ଚାହିଁବ କ'ଣ, ମୁଁ ଗୋଟେ ଟେରୋରିଷ୍ଟ ଗ୍ରୁପକୁ ହିଁ ଯିବି। ମନେକର ଗୋଟେ ସାଧୁ ସନ୍ଥ ଭଦ୍ର ନମ୍ର ବ୍ୟକ୍ତିକୁ ନେଇକି ଟେରୋରିଷ୍ଟରେ ଜଏନ୍ କରେଇଦେଲି, ସେ ସେଠି ରହିପାରିବ କି? ମରା କଟା ହଣା କରିପାରିବ କି ସିଏ? ନା। ସେ କ'ଣ ଖୋଜିବ ସବୁବେଳେ? ମୋତେ କେଉଁଠି ଗୋଟେ ଭଲ ଗ୍ରୁପଟେ ଦରକାର, ମୁଁ ସେଇଠି ପୂଜା ପାଠ ଶାନ୍ତି ଧର୍ମ କାମ କରିପାରିବି। ଏକ୍ଜାକ୍ଟଲି ସେମ୍ ସେମିତି। ତାମାନେ ଯଦି ମନେକର ମୁଁ ଟେରୋରିଷ୍ଟ ଗ୍ରୁପକୁ ନେଇକି ସାଧୁ ସନ୍ଥମାନଙ୍କ ସହିତ ମିଶାଇ ଦେଲି, ସିଏ କେବେ ହେଲେ ଆ ଭିତରେ ରହିପାରିବ କି? ନା। ତାମାନେ କ'ଣ ହେବ? Not soluble. Exactly କ'ଣ କଲି ନା ଏବେ ଏମାନଙ୍କୁ ଆଣିକି ଏଇଥିରେ ମିଶାଇବାକୁ ଚାହିଁବି, ମାନେ ସାଧୁ ସନ୍ଥମାନଙ୍କୁ ଟେରୋରିଷ୍ଟ ଗ୍ରୁପରେ ଜଏନ୍ କରିବାକୁ ଚାହିଁବି। ଏମାନେ କେବେ ହେଲେ ସେଇଠି ରହିପାରିବେ କି? ନା, not soluble. ବୁଝିପାରିଲ ପିଲାମାନେ? କ୍ଲିଅର ସମସ୍ତଙ୍କର? ତାମାନେ ଏମାନଙ୍କର କେମିକାଲ ସିମିଲାରିଟି ୟା ସହିତ ସମାନ, ଏମାନଙ୍କର କେମିକାଲ ସିମିଲାରିଟି ୟା ସହିତ ସମାନ। ତ ଯେହେତୁ ଦୁଇ ଜଣଙ୍କର କେମିକାଲ ସିମିଲାରିଟି ସମାନ, ଇଏ ଆ ଭିତରେ କ'ଣ ହେବ ନା ଡିଜଲ୍ଭ ହେଇଯିବ। ଯେହେତୁ ଏମାନଙ୍କର କେମିକାଲ ସିମିଲାରିଟି ୟା ସହିତ ସମାନ, ଇଏ ଆ ଭିତରେ ଡିଜଲ୍ଭ ହେଇଯିବ। ୟାର କେମିକାଲ ସିମିଲାରିଟି ୟାର କେମିକାଲ ସିମିଲାରିଟି ଅଲଗା, ତ ଇଏ ଏଇଥିରେ ଡିଜଲ୍ଭ ହେଇପାରିବ ନାହିଁ।
ୟାର କେମିକାଲ ସିମିଲାରିଟି, ୟାର କେମିକାଲ ସିମିଲାରିଟି ଅଲଗା, ସେଥିପାଇଁ ଏଥିରେ ଡିଜଲ୍ଭ ହେବ ନାହିଁ ବା ସଲ୍ୟୁବଲ୍ ହେବ ନାହିଁ। ଆଶା କରୁଛି ପିଲାମାନେ, ଏତିକି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ହେଲା? ଆଚ୍ଛା, ତ ପିଲାମାନେ ଦେଖିଲ କ'ଣ ସରିଗଲା? ପ୍ରଥମେ ନେଚର ଅଫ୍ the gas ସରିଲା। ଏବେ ଆସିଲା କ'ଣ? ଟେମ୍ପରେଚର। ଏବେ ଆସିଲା କ'ଣ ପିଲାମାନେ? ଟେମ୍ପରେଚର। ପିଲାମାନେ, ଏ ଯାକ ଲେଖୁଛ ତମେ ସବୁ ତ ଖାତାରେ? ମୁଁ କ'ଣ କହିଛି? ଏ ଯାକ ସବୁ ତମେ କେମିଷ୍ଟ୍ରି ରଫ୍ରେ ଲେଖିବ, ଆଉ ମୁଁ ଯେଉଁଟା ଡିସ୍କ୍ରିପସନ୍ରେ ଦେବି ତାକୁ ତମେ କେମିଷ୍ଟ୍ରି ଫେୟାରରେ ଲେଖିବ। ହେଲା? ହଉ, ଆଚ୍ଛା, ନେକ୍ସଟ ତାପରେ କ'ଣ ଆସୁଛି ପିଲାମାନେ? ଟେମ୍ପରେଚର। ତାମାନେ ଏବେ ଦେଖିବା କ'ଣ ନା ସଲ୍ୟୁବିଲିଟି ବା ଡିଜଲ୍ଭ ହେବାଟା, ପାଣିରେ ମିଶିବାଟା, ଗ୍ୟାସ୍ର ପାଣିରେ ମିଶିବାଟା କାହା ଉପରେ ଡିପେଣ୍ଡ କରୁଛି? ଟେମ୍ପରେଚର ଉପରେ କେମିତି ଡିପେଣ୍ଡ କରୁଛି। ହେଲା? ଆଚ୍ଛା ପିଲାମାନେ, ଟିକେ ଦେଖରେ, କ'ଣ କଲି ମୁଁ କି ଜାରଟା ନେଇଛି, ଠିକ୍ ଅଛି? ଜାର୍ ଭିତରେ ମୁଁ କ'ଣ କରିଛି ନା ଲିକ୍ୱିଡ଼ ନେଇଛି ବା ୱାଟର ନେଇଛି, ଠିକ୍ ଅଛି? ଉପରେ କ'ଣ ଅଛି ପିଲାମାନେ? ଗ୍ୟାସ୍ ଅଛି। ଉପରେ କ'ଣ ଅଛି ନା ଗ୍ୟାସ୍ ଅଛି, ଠିକ୍ ଅଛି? ସେମିତି ସେମ୍ ଲିକ୍ୱିଡ଼ ନେଇଛି, ଉପରେ କ'ଣ ଅଛି ପିଲାମାନେ? ଗ୍ୟାସ୍ ଅଛି, ଠିକ୍ ଅଛି? ଆଚ୍ଛା ପିଲାମାନେ, ଏ ଶୁଣ ଶୁଣ ଶୁଣ, ବଢ଼ିଆ ଜିନିଷଟା କହୁଛି ଏବେ ଟିକେ ଦେଖ। ଯଦି ମନେକର ମୁଁ କ'ଣ କଲି ନା ଟେମ୍ପରେଚର ଲୋ କଲି, ଟେମ୍ପରେଚର କମେଇ ଦେଲି, ଟେମ୍ପରେଚର କମେଇବା ଦ୍ୱାରା ତମେ କ'ଣ ଦେଖିବ କି ବହୁତ ଗୁଡ଼ାଏ ଗ୍ୟାସ୍, ଏଇ କଲର୍ ନୁହଁ, ଦେଖାଯାଉନି କଲର୍ଟା, ଟେମ୍ପରେଚର କମେଇବା ଦ୍ୱାରା ତମେ କ'ଣ ଅବଜର୍ଭ କରିବ ପିଲାମାନେ କି ଦେଖିବ ବହୁତ ଗୁଡ଼ାଏ ଗ୍ୟାସ୍ ପାଣିରେ ମିଶି ଯାଉଛନ୍ତି, ଠିକ୍ ଅଛି? ତମେ କ'ଣ ଦେଖିବ ନା ବହୁତ ଗୁଡ଼ାଏ ଗ୍ୟାସ୍ କ'ଣ ହେଉଛି ନା ପାଣିରେ ମିଶି ଯାଉଛନ୍ତି, ଠିକ୍ ଅଛି? ତାମାନେ ଯେତେବେଳେ ମୁଁ ଟେମ୍ପରେଚର ଲୋ କରିବି, ସଲ୍ୟୁବିଲିଟିଟା କ'ଣ ହେଲା ପିଲାମାନେ? ମୋର୍ ହେଲା। ସେମ୍ ପିଲାମାନେ, ଯେତେବେଳେ ମୁଁ କ'ଣ କରିବି ନା ଟେମ୍ପରେଚରଟାକୁ ହାଇ କଲି, କ'ଣ କରିଦେଲି? ଟେମ୍ପରେଚରଟାକୁ ହାଇ କରିଦେବି ଯେତେବେଳେ, ସେତେବେଳେ ମୁଁ କ'ଣ ଦେଖିବି ନା ବହୁତ ଅଳ୍ପ ଗ୍ୟାସ୍ ୱାଟରରେ ମିଶିଛନ୍ତି, ଠିକ୍ ଅଛି? ତା ମାନେ କ'ଣ ନା ମୁଁ ଯେତେବେଳେ ଟେମ୍ପରେଚର ହାଇ କରୁଛି, ସଲ୍ୟୁବିଲିଟି କ'ଣ ହେଉଛି ପିଲାମାନେ? ଲେସ୍ ହେଉଛି। ଆରେ ଯେତେବେଳେ ଗ୍ୟାସ୍ଟା ପାଣି ଭିତରକୁ ଯାଉଛି, ଠିକ୍ ଅଛି, ତା ମାନେ କ'ଣ କହିପାରିବି ମୁଁ? ଯେତେବେଳେ ଗ୍ୟାସ୍ଟା ପାଣି ଭିତରକୁ ଗଲା, ତା ମାନେ କ'ଣ ନା ଗ୍ୟାସ୍ଟା ପାଣିରେ ମିଶିଲା ବା ଗ୍ୟାସ୍ଟା ପାଣିରେ ଡିସଲ୍ଭ ହେଲା ବା ଗ୍ୟାସ୍ଟା ପାଣିରେ ସଲ୍ୟୁବଲ୍ ହେଲା, ଠିକ୍ ଅଛି? ଯେତେବେଳେ ବି ଗ୍ୟାସ୍ଟା ପାଣି ଭିତରକୁ ଯାଉଛି, କ'ଣ କହିଲି? ଯେତେବେଳେ ବି ଗ୍ୟାସ୍ଟା କ'ଣ ହେଉଛି ନା ପାଣି ଭିତରକୁ ଯାଉଛି, ଯେମିତି ଯାଉଛି ଯାଉ, ମୁଁ ଜାଣିନି ସେଇଟା, ଯେମିତି ଯାଉଛି ଯାଉ, ଗ୍ୟାସ୍ଟା ଯଦି ପାଣି ଭିତରକୁ ଗଲା, ତା ମାନେ କ'ଣ ହେଲା ନା ଗ୍ୟାସ୍ଟା ପାଣିରେ ମିଶିଲା ବା ଗ୍ୟାସ୍ଟା ପାଣିରେ ଡିସଲ୍ଭ ହେଲା ବା ଗ୍ୟାସ୍ଟା ପାଣିରେ ସଲ୍ୟୁବଲ୍ ହେଲା। ହେଲା? ଆଚ୍ଛା, ତ ପିଲାମାନେ ଦେଖିଲେ, ଏଠି ଯଦି ଟେମ୍ପରେଚର ହାଇ କରିଦେଲି, କ'ଣ ହେଲା? ବେଶୀ ଗ୍ୟାସ୍ଟା ପାଣିରେ ମିଶିଲା ନାହିଁ। ତାମାନେ କ'ଣ କହିପାରିବି ଏଠି? ସଲ୍ୟୁବିଲିଟି କ'ଣ ହେଇଗଲା ପିଲାମାନେ? କମ୍ ହେଇଗଲା। ଏତିକି କ୍ଲିଅର? ତାମାନେ ମୁଁ ଗୋଟେ ସର୍ଟକଟ୍ଟେ ଲେଖିପାରିବି। ମୁଁ ଗୋଟେ ସର୍ଟକଟ୍ଟେ ଲେଖିବି ପିଲାମାନେ କି ଟେମ୍ପରେଚର ଯଦି ଇନକ୍ରିଜ୍ କରିବି, ସଲ୍ୟୁବିଲିଟିଟା କ'ଣ ହେବ ନା ଡିକ୍ରିଜ୍ ହେବ। ଟେମ୍ପରେଚରଟାକୁ ଯଦି ଡିକ୍ରିଜ୍ କରିବି, ସଲ୍ୟୁବିଲିଟିଟା କ'ଣ ହେବ? ଇନକ୍ରିଜ୍ ହେବ। କ୍ଲିଅର ପିଲାମାନେ ସମସ୍ତଙ୍କର? ଯଦି ମନେକର ମୁଁ ଟେମ୍ପରେଚରଟାକୁ ଇନକ୍ରିଜ୍ କରିବି, ସଲ୍ୟୁବିଲିଟି ଡିକ୍ରିଜ୍ ହେବ। ଯଦି ଟେମ୍ପରେଚରଟାକୁ ଡିକ୍ରିଜ୍ କରିବି, ସଲ୍ୟୁବିଲିଟି କ'ଣ ହେବ ପିଲାମାନେ? ଇନକ୍ରିଜ୍ ହେବ। ହେଲା? ଆଚ୍ଛା, ୟାର ବଢ଼ିଆ ଏକ୍ଜାମ୍ପଲ୍ କହିଲ ପିଲାମାନେ। ଆଚ୍ଛା ପିଲାମାନେ, ତୁମେ ଯେତେବେଳେ ଦୋକାନକୁ ଯାଉଛ ଖରାଦିନେ, ତାକୁ ଯେତେବେଳେ କୋଲ୍ଡ ଡ୍ରିଙ୍କସଟେ ମାଗୁଛ, କ'ଣ ମାଗୁଛ? ଟିକେ ଭାବିକି କୁହ, କ'ଣ ମାଗୁଛ? ଭାଇନା, ଗୋଟେ ଚିଲ୍ଡ ଥମ୍ସଅପ୍ଟେ ଦେବ। ଚିଲ୍ଡ, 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 ଚିଲ୍ଡ ମାନେ କ'ଣ? ଥଣ୍ଡା ପୁରା, ଠିକ୍ ଅଛି? କାହିଁକି ଥଣ୍ଡା ଥଣ୍ଡା ଥମ୍ସଅପ୍ ପିଇଲେ ମାନେ ଫାଇଦାଟା କ'ଣ? ଠିକ୍ ଅଛି, ଯେତେବେଳେ ମୁଁ କ'ଣ କରିଛି ନା ଏଇଠି ଟେମ୍ପରେଚରଟା କ'ଣ ଥିବ ପିଲାମାନେ? ଲୋ ଥିବ। ଚିଲ୍ଡ ମାନେ କ'ଣ ରେ? ଚିଲ୍ଡ ମାନେ କ'ଣ? ପୁରା ଥଣ୍ଡା ହେଇକି ଥିବ, ପୁରା ଟେମ୍ପରେଚର କ'ଣ ଥିବ? ଲୋ ଥିବ, ଠିକ୍ ଅଛି? ଆଚ୍ଛା, ଯେତେବେଳେ ଚିଲ୍ଡ ହେଇକି ଥାଏ ନା, ୟା ଭିତରେ କ'ଣ ଥାଏ ପିଲାମାନେ? ୟା ଭିତରେ କ'ଣ ଥାଏ ନା ଗ୍ୟାସ୍ ମିଶିକି ଥାଏ।
ଲିକ୍ୱିଡ଼ ଭିତରେ କ'ଣ ଥିବ ନା ପିଲାମାନେ, ଗ୍ୟାସଟା କ'ଣ ହେଇଥିବ ନା ମିଶିକି ଥିବ। ସେଇଥିପାଇଁ ତୁମେ ଯେତେବେଳେ ଚିଲ୍ଡ ଥମ୍ସଅପ୍କୁ ପିଉଥିବ, ଦେଖୁଥିବ ସେଟା ମିଠା ମିଠା ସହିତ ପାଟିକି ଗୋଟେ ଟାଇପ୍ର ଝିମା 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 ଟାଇପ୍ର ଲାଗେ ନା, ଯେଉଁଟା ପାଟିକି ଭଲ ଲାଗେ। ତୁମେ ଯେତେବେଳେ ଗୋଟେ ଥମ୍ସଅପ୍ କହିଲି ହେଲା, ଥମ୍ସଅପ୍ ନେଲି, ଯେତେବେଳେ କ'ଣ କରିବ, ତୁମେ ଚିଲ୍ଡ ଥମ୍ସଅପ୍ଟାକୁ ପିଇଦେଲ, ବିରିୟାନୀ ଖାଇଦେଲ, ତାପରେ ଚିଲ୍ଡ ଥମ୍ସଅପ୍ଟାକୁ ପିଇଦେଲ, ପାଟି ଗୋଟେ ଟାଇପ୍ର ଝିମା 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 ଟାଇପ୍ର ଲାଗେ, ପାଟିକି ଭଲ ଲାଗେ। କାହିଁକି ନା ଯେହେତୁ ମୋର ଟେମ୍ପରେଚରଟା କମ୍ ଅଛି, ତା ଭିତରେ ମୋର CO2 gas ମିଶିକି ଥାଏ। କ'ଣ ଥାଏ ପିଲାମାନେ? CO2 ଗ୍ୟାସ୍ଟା ମିଶିକି ଥାଏ। ସେଥିପାଇଁ ସେଟା ପିଇଲାରୁ ପାଟିକି ବଢ଼ିଆ ଝିମା ଝିମା ଟାଇପ୍ର ଲାଗେ। ବଟ୍ ଯେତେବେଳେ ସେଇ ଥମ୍ସଅପ୍ଟାକୁ ନେଇକି ତୁମେ ବାହାରେ 2 ଘଣ୍ଟା ରଖିଦେଲ, ଫ୍ରିଜ୍ରୁ କାଢ଼ିଲ ଥମ୍ସଅପ୍ଟାକୁ, ବାହାରେ 2 ଘଣ୍ଟା ରଖିଦେଇଛ, ଠିକ୍ ଅଛି, ତାପରେ ତୁମେ ତାକୁ ପିଇବ, ତାପରେ ତୁମେ ତାକୁ ପିଇବ, କ'ଣ ଲାଗିବ କହିଲ ପିଲାମାନେ? ସେଇଟା ପାଟିକି ଏତେ ଭଲ ଲାଗିବ ନାହିଁ, ଖାଲି ମିଠା ମିଠା ଟାଇପ୍ର ଲାଗେ। କାହିଁକି ନା ଯେତେବେଳେ ତୁମେ ତାକୁ ବାହାରେ ରଖିଦେଇଛ, ତାର ଟେମ୍ପରେଚରଟା କ'ଣ ହେଇଯାଇଛି ପିଲାମାନେ? ହାଇ ହେଇଯାଇଛି। ଟେମ୍ପରେଚର ହାଇ ହେବା ଯୋଗୁଁ ଯେତିକି CO2 ୟା ଭିତରେ ମିଶିବା କଥା, ସେତିକି CO2 ଆଉ ମିଶି ପାରିବ ନାହିଁ। ଠିକ୍ ଅଛି? ତାମାନେ ଯେତେବେଳେ ଟେମ୍ପରେଚର ଲୋ ଅଛି, ଲୋ ହେବା ଯୋଗୁଁ କ'ଣ ହେବ ନା more CO2 present in water. କେତେବେଳେ? ଯେତେବେଳେ ଟେମ୍ପରେଚରଟା ମୋର କ'ଣ ଅଛି ନା ଲୋ ଅଛି, ବହୁତ ଗୁଡ଼ାଏ CO2 କ'ଣ ହେଇଥିବ ନା ପାଣିରେ ମିଶିଥିବ। ଯେତେବେଳେ ମୋର କ'ଣ ହେଲା ପିଲାମାନେ, ଟେମ୍ପରେଚର ହାଇ ହେଇଗଲା, ସେତେବେଳେ କ'ଣ ହେବ ନା less CO2 present in water. ଏଇଠି କ'ଣ ନା ଯେହେତୁ ବେଶୀ CO2 ମିଶିକି ଅଛି, ପାଟିକି ଝିମା ଝିମା ଟାଇପ୍ର ଲାଗିବ, ବଢ଼ିଆ ଲାଗିବ। ଏଇଠି କ'ଣ ଅଛି ନା ଟେମ୍ପରେଚର ଅଧିକା କରିଦେବା ଦ୍ୱାରା ଏଇଠି CO2ର ଆମାଉଣ୍ଟଟା କ'ଣ ହେଇଗଲା? ଲିକ୍ୱିଡ଼ରେ CO2ର ଆମାଉଣ୍ଟଟା କ'ଣ ହେଇଗଲା ପିଲାମାନେ? କମିଗଲା। କମିଯିବା ଯୋଗୁଁ କ'ଣ ହେବ ନା ପାଟିକି ଆଉ ଏତେ ସ୍ୱାଦ ଲାଗିବ ନାହିଁ, ଖାଲି ମିଠା ପାଣି ଲାଗିବ, ଆଉ କିଛି ଲାଗିବ ନାହିଁ। ହେଲା? ଆଚ୍ଛା, ତ ପିଲାମାନେ କ'ଣ ସରିଗଲା ଆମର ଇଫେକ୍ଟ ଅଫ୍ ଟେମ୍ପରେଚର। ପିଲାମାନେ ପୁରାଟା ବୁଝିପାରିଲ? ପୁରାଟା ବୁଝିପାରିଲ? ପୁରାଟା ବୁଝିପାରିଲ ସ୍ଲାଇଡ୍ଟା? ଆଶା କରୁଛି କାହାର କିଛି ବି ଡାଉଟ୍ ନାହିଁ ଏତିକିରେ। ଯଦି ବି ତୁମର ଡାଉଟ୍ ରହିଯାଉଛି, ତୁମେ କମେଣ୍ଟ ସେକ୍ସନରେ ଲେଖିବ, ସାର୍ ଏଇ ପୋର୍ସନରେ ମୋର ଡାଉଟ୍ ରହିଗଲା, ଆପଣ ଆଉ ଥରେ ବୁଝାନ୍ତୁ। ମୁଁ ନିଶ୍ଚିତ ଭାବରେ କହୁଛି, ମୁଁ ଚେଷ୍ଟା କରିବି ତୁମର ସବୁ ଡାଉଟ୍ କ୍ଲାରିଫାଇ କରିବା ପାଇଁ। ହେଲା? ଆଚ୍ଛା, ନେକ୍ସଟ ଆସିଲା କ'ଣ ପିଲାମାନେ ଟିକେ ଦେଖ। ନେକ୍ସଟ ଆସିଲା କ'ଣ ନା ଟେମ୍ପରେଚର ସରିଲା, ଏବେ ଆସିଲା କ'ଣ ପିଲାମାନେ? ପ୍ରେସର। ନେକ୍ସଟ ଆସିଲା କ'ଣ? Effect of pressure. ଆଚ୍ଛା, ପ୍ରେସରର ଇଫେକ୍ଟଟାକୁ ଜଣେ ସାଇଣ୍ଟିଷ୍ଟ ବହୁତ ଭଲ କି ଏକ୍ସପ୍ଲେନ୍ କରିଥିଲେ, ଯାହାଙ୍କ ନାଁ ଅନୁସାରେ ତାକୁ ମୋର କ'ଣ କୁହାଯାଏ ନା ହେନେରିସ୍ ଲ। ଯାହାର ନାଁ ଅନୁସାରେ ତାକୁ କ'ଣ କୁହାଯାଏ ପିଲାମାନେ? ହେନେରିସ୍ ଲ ବୋଲି କୁହାଯାଏ। କ'ଣ ହେନେରୀ ଲ କ'ଣ କହିଲି ଟିକେ ଦେଖ। ମୁଁ କ'ଣ କରିଛି ନା ଗୋଟେ ଜାର୍ଟା ନେଇଛି, ଠିକ୍ ଅଛି। ଜାର୍ ଭିତରେ ଏଠି କ'ଣ ଅଛି ପିଲାମାନେ? ୱାଟର ଅଛି, ଠିକ୍ ଅଛି, ୱାଟର ଅଛି। ଉପରେ କ'ଣ ଅଛି ପିଲାମାନେ? ଏଇଠି ଗ୍ୟାସ୍ ଅଛି, ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି। ଏଇଠି କ'ଣ ଅଛି ପିଲାମାନେ? ଲିକ୍ୱିଡ଼ ଅଛି। ଏଇଠି କ'ଣ ଅଛି ମୋର? ଗ୍ୟାସ୍ ଅଛି। ଆଚ୍ଛା, ଟିକେ ରୁହ, ଆକୁ ଟିକେ ଆଉ ଟିକେ ଭଲ କି ସୁନ୍ଦର କରିଦେବା। ହଁ, ଉପରେ କ'ଣ ଅଛି ପିଲାମାନେ? ଗ୍ୟାସ୍ ଅଛି। ଆଚ୍ଛା, ଏବେ କ'ଣ କଲି ନା ପିଲାମାନେ, ମୁଁ କ'ଣ କଲି ନା ଉପରୁ କ'ଣ କଲି ନା ଗ୍ୟାସ୍ଟାକୁ ଚାପିଲି, ମାନେ ଗ୍ୟାସ୍ଟାକୁ ଏମିତି କ'ଣ କଲି ନା ଚାପି ଚାପି ଗଲି, ଠିକ୍ ଅଛି। ଏଠି କ'ଣ ଥିଲା କହିଲ ପିଲାମାନେ? ଗ୍ୟାସ୍ ଥିଲା। କ'ଣ ଥିଲା ଏଇଠି ମୋର? ଗ୍ୟାସ୍ ଥିଲା। କ'ଣ ଅଛି? ଗ୍ୟାସ୍ ଅଛି। ଯେତେବେଳେ ମୁଁ କ'ଣ କଲି ନା ଉପରୁ ପ୍ରେସର ଦେଇ ଦେଇ ଗଲି, ଗ୍ୟାସ୍ ମାନେ କ'ଣ କରିବେ ନା ଗ୍ୟାସ୍ ମାନଙ୍କୁ ଯିବା ପାଇଁ ଆଉ କୁଆଡ଼େ ରାସ୍ତା ଅଛି କି ନା, ସେମାନେ କ'ଣ ହେବେ ନା ବାଧ୍ୟ ହେଇକି ୱାଟର ଭିତରେ ପଶିଯିବେ। ମୁଁ କ'ଣ କଲି ନା ଏଇଟା ହେଉଛି ଗ୍ୟାସ୍ରେ ଲିକ୍ୱିଡ଼ ଅଛି, ଗ୍ୟାସ୍ ଅଛି। ମୁଁ କ'ଣ କଲି ନା ଗ୍ୟାସ୍ଟାକୁ ଉପରୁ ଚାପିଲି। ଚାପିବା ଦ୍ୱାରା କ'ଣ ହେଲା କହିଲ ପିଲାମାନେ? ଗ୍ୟାସ୍କୁ ଯିବା ପାଇଁ ଆଉ କୁଆଡ଼େ ରାସ୍ତା ନାହିଁ। ସେମାନେ କ'ଣ ହେଲା ନା ବାଧ୍ୟ ହେଲେ ୱାଟର ଭିତରକୁ ପଶିବା ପାଇଁ। ଯେତେବେଳେ ଗ୍ୟାସଟା ୱାଟର ଭିତରେ ପଶିଗଲା, ତାମାନେ ମୁଁ କ'ଣ କହିବି ରେ? ଗ୍ୟାସଟା ପାଣିରେ ମିଶିଗଲା ବା ଗ୍ୟାସଟା ପାଣିରେ ଡିଜଲ୍ଭ ହେଇଗଲା ବା ଗ୍ୟାସଟା ପାଣିରେ ସଲ୍ୟୁବୁଲ୍ ହେଇଗଲା। ଠିକ୍ ଅଛି। ଆଚ୍ଛା, ମୁଁ ଯଦି କ'ଣ କରିବି ନା ଆହୁରି ଅଧିକା ପ୍ରେସର ଦେବି, କ'ଣ ହେବ? ଆହୁରି ବେଶୀ ଗ୍ୟାସ୍ ମିଶିବ। ଆହୁରି ଅଧିକା ପ୍ରେସର ଦେଲେ କ'ଣ ହେବ? ଆହୁରି ବେଶୀ ଗ୍ୟାସ୍ ମିଶିବ। ତା ମାନେ ମୁଁ କହିପାରିବି କ'ଣ ପିଲାମାନେ, ଯଦି ମୁଁ ପ୍ରେସରକୁ କ'ଣ କରୁଛି, ଇନକ୍ରିଜ୍ କରୁଛି, ଦେନ୍ ଗ୍ୟାସ୍ର ସଲ୍ୟୁବିଲିଟିଟା କ'ଣ ହେଉଛି ପିଲାମାନେ? ଇନକ୍ରିଜ୍ ହେଉଛି। ଠିକ୍ ଅଛି। ଯଦି ମନେକର ଯେଉଁ ପ୍ରେସର ଦେଉଥିଲି, ପ୍ରେସରଟା କ'ଣ କରିବି ନା କମେଇଦେବି। ପ୍ରେସର କମେଇଦେଲେ କ'ଣ ହେବ? ଅଳ୍ପ ଗ୍ୟାସ୍ ଡିଜଲ୍ଭ ହେବ। ଆହୁରି, ସରି, ଭାଙ୍ଗିଗଲି ତ। ଓହୋ, ଆଚ୍ଛା, ଏବେ କ'ଣ କଲି ନା ଯଦି, ଗୋଟେ ମିନିଟ୍ ପିଲାମାନେ, ଉଫ, ଗୋଟେ ମିନିଟ୍, ଗୋଟେ ମିନିଟ୍ ପିଲାମାନେ। ବହୁତ ଜୋର ବାଜିଲା। ଆଚ୍ଛା ହଉ ପିଲାମାନେ, ଟିକେ ଦେଖ କ'ଣ କହିଲି ମୁଁ। ହଁ, ଯଦି ମନେକର ମୁଁ କ'ଣ କରୁଛି ନା ପ୍ରେସର ଥିଲା, ଅଳ୍ପ ପ୍ରେସର ଦେଲି, ଅଳ୍ପ ଗ୍ୟାସ୍ ମିଶିଲା। ଆହୁରି ଅଧିକ ପ୍ରେସର ଦେଲି, ଆହୁରି ଅଧିକା ଗ୍ୟାସ୍ ମିଶିଲା। ଆହୁରି ଅଧିକା ପ୍ରେସର ଦେଲି, ଆହୁରି ଅଧିକା ଗ୍ୟାସ୍ ମିଶିଲା। ଠିକ୍ ଅଛି। ତାମାନେ ମୁଁ ଯେତେ ପ୍ରେସର ବଢ଼େଇ ବଢ଼େଇ ଯାଉଛି, ତାମାନେ କ'ଣ ହେଉଛି? ବେଶୀ ଗ୍ୟାସଟା ପାଣିରେ ମିଶି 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 ଯାଉଛି। ଠିକ୍ ଅଛି। ସେମିତି ଯଦି ମୁଁ କ'ଣ କରିବି ନା ପିଲାମାନେ, ପ୍ରେସର କମେଇଦେବି, ପ୍ରେସର କମେଇଦେଲେ କ'ଣ ହେବ? ଅଳ୍ପ ଗ୍ୟାସ୍ ମିଶିବ। ଆହୁରି ପ୍ରେସର କମେଇଦେଲେ ଆହୁରି ଅଳ୍ପ ଗ୍ୟାସ୍ ମିଶିବ। ଆହୁରି ପ୍ରେସର କମେଇଦେଲେ ଆହୁରି ଅଳ୍ପ ଗ୍ୟାସ୍ ମିଶିବ। ତାମାନେ ପ୍ରେସର କମେଇଦେଲେ ଗ୍ୟାସ୍ର ସଲ୍ୟୁବିଲିଟିଟା କ'ଣ ହେଉଛି ପିଲାମାନେ? କମିଯାଉଛି। ତାମାନେ ମୁଁ କହିପାରିବି pressure directly proportional to X. X ନାଇଁ, କାଇ। ଏଇଟା ପ୍ରକୃତରେ ଏକ୍ସ ମୁଁ କହୁଛି। ଏକ୍ସଟା ହେଉଛି କ'ଣ ପିଲାମାନେ, ବା କାଇଟା ହେଉଛି କ'ଣ? Mole fraction of gas in liquid. ମାନେ ଏକ୍ସ ମାନେ କ'ଣ ପିଲାମାନେ? ଅର୍ ମୋଲ୍ ଫ୍ରାକ୍ସନ୍, ମୋଲ୍ ଫ୍ରାକ୍ସନ୍ ବୁଝି ଭୁଲି ଯାଅ, ସିମ୍ପଲି ଲେଖ, ସିମ୍ପଲି ଦେଖ, amount of gas in liquid. ତାମାନେ ମୋର କହିବା କଥା କ'ଣ କି ଏକ୍ସ ମାନେ କ'ଣ? ଏକ୍ସ ମାନେ କ'ଣ ପିଲାମାନେ? କି ଏକ୍ସ ମାନେ କ'ଣ? ଏ ଲିକ୍ୱିଡ଼ ଭିତରେ କେତେ ପରିମାଣର ଗ୍ୟାସ୍ ଅଛି। ଅଧିକା ପ୍ରେସର ଦେଲ, ଅଳ୍ପ ପ୍ରେସର ଦେଲ, ଅଳ୍ପ ଗ୍ୟାସ୍ ଯିବ। ଅଧିକା ପ୍ରେସର ଦେଲ, ଆହୁରି ଅଧିକା ଗ୍ୟାସ୍ ଯିବ। ଆହୁରି ଅଧିକା ପ୍ରେସର ଦେଲ, ଆହୁରି ଅଧିକା ଗ୍ୟାସ୍ ଯିବ। ଆହୁରି ଅଧିକା ପ୍ରେସର ଦେଲ, ଆହୁରି ଅଧିକା ଗ୍ୟାସ୍ ଯିବ। ଠିକ୍ ଅଛି। ତା ମାନେ କ'ଣ ନା ମୁଁ ଲେଖିପାରିବି pressure directly proportional to X. X ମାନେ କ'ଣ? ମୋଲ୍ ଫ୍ରାକ୍ସନ୍ ତୁମେ ଜାଣିବା ଦରକାର ନାହିଁ, ସିମ୍ପଲି ଜାଣ amount of gas in liquid. ତା ମାନେ ତୁମେ ଯେତେ ଅଧିକା ପ୍ରେସର ଦେଇ ଦେଇଯିବ, ସେତେ ଅଧିକା ଗ୍ୟାସ୍ ପାଣିରେ ଡିଜଲ୍ଭ ହେଇ ହେଇଯିବ ବା ସେତେ ଅଧିକା ଗ୍ୟାସ୍ ପାଣି ଭିତରକୁ ଆସିଯିବ। ହେଲା। ଆଚ୍ଛା ପିଲାମାନେ, ଗୋଟେ କଥା, ଏ ପ୍ରେସରଟା is equal to X କେତେବେଳେ ହେବ? ତୁମେ ଜାଣିଛ ପିଲାମାନେ, A directly proportional to B. A is equal to B କେତେବେଳେ ହେବ କହିଲ ପିଲାମାନେ? ଯେତେବେଳେ ତୁମେ କେଉଁଥିରେ ଗୁଣିବ? ଗୋଟେ କନଷ୍ଟାଣ୍ଟରେ ଗୁଣିବ। ଠିକ୍ ଅଛି। ସେମିତି P directly proportional to X, P is equal to X କେତେବେଳେ ହେବ ପିଲାମାନେ? ଯେତେବେଳେ ତୁମେ କେଉଁଥିରେ ଗୁଣିବ? ଗୋଟେ କନଷ୍ଟାଣ୍ଟରେ ଗୁଣିବ। ଏ କେ ଏଚ୍ଟା ହେଉଛି କ'ଣ ପିଲାମାନେ? ଗୋଟେ କନଷ୍ଟାଣ୍ଟ। ଏ କନଷ୍ଟାଣ୍ଟର ନାଁଟା କ'ଣ ପିଲାମାନେ? Henry constant. ଆଶା କରୁଛି ପିଲାମାନେ, ଏତିକି ସମସ୍ତେ ବହୁତ ଡିଟେଲରେ ବୁଝିଯାଇଛ। କ'ଣ କହିଲି? ତମେ ଗ୍ୟାସ୍ରେ ତମେ ପ୍ରେସର ଆପ୍ଲାଏ କଲ, ଯେତେ ଅଧିକା ପ୍ରେସର ଦେବ ସେତେ ଅଧିକା ଗ୍ୟାସ୍ ମିଶିବ, କମ୍ ପ୍ରେସର ଦେବ କମ୍ ଗ୍ୟାସ୍ ମିଶିବ। ପ୍ରେସର ଇନକ୍ରିଜ୍ କଲେ ସଲ୍ୟୁବିଲିଟି ଇନକ୍ରିଜ୍ ହେବ, ପ୍ରେସର ଡିକ୍ରିଜ୍ କଲେ ସଲ୍ୟୁବିଲିଟିଟା ଡିକ୍ରିଜ୍ ହେବ। ସେଥିପାଇଁ pressure directly proportional to X. X ମାନେ କ'ଣ? Mole fraction of gas in liquid, ବା ସିଧା ଭାଷାରେ, ଖାଣ୍ଟି ଭାଷାରେ, ଶୁଦ୍ଧ ଭାଷାରେ କେତେ ଗ୍ୟାସ୍ ଲିକ୍ୱିଡ଼ ଭିତରେ ଅଛି। ଅଧିକା ପ୍ରେସର ଦେଲେ ଅଧିକା ଗ୍ୟାସ୍ ରହିବ, କମ୍ ପ୍ରେସର ଦେଲେ କମ୍ ଗ୍ୟାସ୍ ରହିବ। ଠିକ୍ ଅଛି। ତାମାନେ P directly proportional to X ହେଲା। P is equal to X କେତେବେଳେ ହେବ? ଯେତେବେଳେ ତୁମେ ଗୋଟେ କନଷ୍ଟାଣ୍ଟରେ ଗୁଣିବ, ଯେଉଁ କନଷ୍ଟାଣ୍ଟଟାକୁ ମୋର କ'ଣ କୁହାଯାଏ ପିଲାମାନେ? ହେନେରୀ କନଷ୍ଟାଣ୍ଟ ବୋଲି କୁହାଯାଏ। ହେଲା।
ତ ପିଲାମାନେ, this was all about solubility of gas in liquid. ଠିକ୍ ଅଛି? ଦେଖ, ସଲ୍ୟୁବିଲିଟି ଅଫ୍ ଗ୍ୟାସ୍ କ'ଣ କହିଲି, ତାର ଏକ୍ଜାମ୍ପଲ୍ ଦେଲି। ତାପରେ କହିଲି factor affecting solubility of gas କାହା କାହା ଉପରେ ଡିପେଣ୍ଡ କରୁଛି? ତିନିଟା ଜିନିଷ ଉପରେ। ନେଚର୍ ଅଫ୍ the gas କ'ଣ? ପୁଣି ଦୁଇଟା, ଗୋଟେ ହେଉଛି ଲିକ୍ୱିଫିକେସନ୍, ଆଉ ଗୋଟେ କ'ଣ ଆସୁଛି? Chemical similarity. ତାପରେ ଆସିଲା କ'ଣ? ଲିକ୍ୱିଫିକେସନ୍ ପୁରାଟା କହିଲି ଏଇଟା, ଜିଦିଆ ଗ୍ୟାସ୍, ନନ୍ ଜିଦିଆ ଗ୍ୟାସ୍। ତାପରେ କେମିକାଲ ସିମିଲାରିଟି, ଯାହାର ନେଚର୍ ଯାହା ସହିତ ମ୍ୟାଚ୍ କରିବ ସେ ସେଇଠି ହିଁ ମିଶିବ। ତାପରେ ଆସିଲା ଟେମ୍ପରେଚର। ଟେମ୍ପରେଚର ବଢ଼େଇଲେ ସଲ୍ୟୁବିଲିଟି କମିବ, ଟେମ୍ପରେଚର କମେଇଲେ ସଲ୍ୟୁବିଲିଟି ବଢ଼ିବ। ଯାହାର ବଢ଼ିଆ ଏକ୍ଜାମ୍ପଲ୍ କ'ଣ ଦେଇଥିଲି ପିଲାମାନେ ଏଠି? Cold drinks, cold drinks, cold drinks. ତୁମେ ଚିଲ୍ଡ କୋଲ୍ଡ ଡ୍ରିଙ୍କସ୍ ପିଅ, ପାଟିକି ଭଲ ଲାଗେ, ବଟ୍ ଗରମ କୋଲ୍ଡ ଡ୍ରିଙ୍କସଟା ପିଇଲେ ପାଟିକି ଭଲ ଲାଗିବ ନାହିଁ। ତାପରେ କ'ଣ ଆସିଲା ପିଲାମାନେ? ଇଫେକ୍ଟ ଅଫ୍ ପ୍ରେସର, ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ହେନେରିସ୍ ଲ। ଠିକ୍ ଅଛି? ଆଚ୍ଛା ହଉ ପିଲାମାନେ, ତ ଆଜି ପାଇଁ ଏତିକି ଥାଉ। ଠିକ୍ ଅଛି? ମୁଁ ନୋଟ୍ସ ଏଠି ଦେଖେଇବିନି, କାହିଁକିନା ନୋଟ୍ସ ଦେଖେଇଲେ ବହୁତ ପିଲାମାନଙ୍କର କମ୍ପ୍ଲେନ୍ ଆସୁଛି, ସାର୍ କ୍ଲିଅରଲି ଭିଜୁଆଲାଇଜ୍ ହେଉନି। ଠିକ୍ ଅଛି? ତ ସେଇଟା ଗୋଟେ ଟାଇପ୍ର କ'ଣ ହେଜି ଟାଇପ୍ର ରହୁଛି, ଦେଖାଯାଉନି ଭଲ କି। ତ ମୁଁ ଏଇଟା ଡିସ୍କ୍ରିପ୍ସନ୍ରେ ଛାଡ଼ିଦେବି ପିଲାମାନେ, ତୁମେ ସେଇଠୁ ଲେଖିଦେବ। ଏଗେନ୍, ଯେଉଁ ଦିନର ପାଠ ସେଇଦିନ ପଢ଼ିବ। କେମିଷ୍ଟ୍ରି ରଫ୍ରେ ଏଇଟା ଲେଖିବ, କେମିଷ୍ଟ୍ରି ଫେୟାର୍ରେ ବି ଲେଖିବ। ଠିକ୍ ଅଛି? ପଢ଼ିବ, ବୁଝିବ। କିଛି ବି ଡାଉଟ୍ ଆସୁଛି, କମେଣ୍ଟ ସେକ୍ସନରେ ଲେଖିବ, ସାର୍ ଏ ପୋର୍ସନଟା ମୋର ବୁଝିପାରିଲି ନାହିଁ, ଆଉ ଥରେ ବୁଝାନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ତୁମର ଡାଉଟ୍ କ୍ଲିୟର କରିବା ପାଇଁ। ଆଉ ତ ପିଲାମାନେ, ଆଉ ଗୋଟେ କଥା ମୁଁ ବହୁତ ଅବଜର୍ଭ କରୁଛି ଏଇଟା କି ଯେଉଁମାନେ ଟ୍ୟୁସନ୍ ଫ୍ୟୁସନ୍ ଯାଇପାରୁନାହାନ୍ତି, ଯେଉଁମାନଙ୍କ ପାଖରେ ଏତେ ଫେସିଲିଟି ନାହିଁ ପାଠ ପଢ଼ିବାର, ସେ ପିଲାମାନଙ୍କୁ ଏ ଭିଡ଼ିଓଟା ଛାଡ଼, ସେମାନେ ଦେଖନ୍ତୁ, ଉପକୃତ ହୁଅନ୍ତୁ। ଠିକ୍ ଅଛି? ଏଥିରେ ତୁମର ବି ଲାଭ, ମୋର ବି ଲାଭ, ସମସ୍ତଙ୍କର ଲାଭ ହେବ। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ଦେଖାହେବ ଆଉ ଗୋଟେ ଦମଦାର ଭିଡ଼ିଓରେ। ସେତିକି ଦିନ ଯାଏଁ ମୋତେ ବିଦାୟ ଦିଅ, ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।